ନମସ୍କାର, welcome to Odisha Government Job Alert। ତ ଦେଖିପାରୁଥିବେ, ଏବେ OPTCL ତରଫରୁ ଏକ ନିଯୁକ୍ତି ଆସିଯାଇଛି 2025ରେ, ମାନେ ବିଦ୍ୟୁତ ବିଭାଗର ଏକ ଚାକିରି ରହିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି ଦରମା ରହୁଛି ଆପଣମାନଙ୍କର 25,600 ଟଙ୍କା ଏବଂ ଯୋଗ୍ୟତା ରହୁଛି କେବଳ ଦଶମ ଏବଂ +2 ପାସ୍। ପଦବୀ ରହୁଛି 100ଟି ଏବଂ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ କରିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ କ'ଣ ରହିଛି ଜବ୍ର ପୁରା ଡିଟେଲ୍ସ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ରହିଛି ହୁ can apply, କେଉଁମାନେ ସବୁ ଆପ୍ଲାଏ କରିପାରିବେ। ଓଡ଼ିଶାର ପିଲାମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଶେଷ ତାରିଖ ରହୁଛି 29 ଜୁନ୍ 2025 ରହୁଛି ଲାଷ୍ଟ ଡେଟ୍ ଏବଂ କ୍ୱାଲିଫିକେସନ୍ ରହୁଛି ଦଶମ, +2। ଦେଖିପାରୁଥିବେ, ଏଠି ରହିଛି ଭ୍ୟାକେନ୍ସି ରହିଛି କେବଳ, ସରି, ଭ୍ୟାକେନ୍ସି ରହିଛି ଆପଣମାନଙ୍କର 100ଟି। ତ ମୁଁ ଏବେ ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେବି। ତ ଚାଲନ୍ତୁ, ଏବେ ଡିଟେଲ୍ସ ଜାଣିବା ପାଇଁ ଗୁଗଲରେ ସର୍ଚ୍ଚ କରିବା odishagovernmentjobalert.com। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରି ନେଉଛି। ମୁଁ ଯାହା ସର୍ଚ୍ଚ କରିବି, ଆପଣମାନେ ଠିକ୍ ସେଇଆ ହିଁ ସର୍ଚ୍ଚ କରିବେ, odishagovernmentjobalert.com। ଦେଖନ୍ତୁ, ସାଇଟ୍ ବି ଆସି ସାରିଲାଣି, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ଆସିଗଲା odishagovernmentjobalert.comର ସାଇଟ୍। ଦେଖିପାରୁଥିବେ, ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ରହିଛି, ଯେମିତିକି 10th pass ପାଇଁ ରହିଛି ଜବ୍, +2 ପାସ୍ ପାଇଁ ରହିଛି, ସ୍କୁଲ ଜବ୍ ପାଇଁ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ବ୍ୟାଙ୍କ ଜବ୍ ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ପୋଷ୍ଟ ଅଫିସ୍ ଜବ୍ ଅଛି, ଅଙ୍ଗନବାଡ଼ି ଜବ୍ ରହିଛି, ମେଡ଼ିକାଲ ଜବ୍ ରହିଛି ଏବଂ ପାର୍ଟ ଟାଇମ୍ ଜବ୍ ମଧ୍ୟ ରହିଛି। ତ ଆପଣମାନଙ୍କର ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ କ୍ୟାଟେଗୋରୀ ସିଲେକ୍ଟ କରିକି ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ସାଇଟ୍ରେ। ଦେଖନ୍ତୁ, ଆପଣମାନେ ନିଜେ ମଧ୍ୟ ଚାହିଁଲେ ଏମିତି କ୍ଲିକ୍ କରିକି ଦେଖିପାରିବେ ସାଇଟ୍ର ଲିଙ୍କକୁ ଯାଇକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ବିଦ୍ୟୁତ ବିଭାଗରୁ ଆସିଥିବା ଏକ ନିଯୁକ୍ତି ଉପରେ, ସେଇ ବିଷୟରେ ଡିସ୍କସନ୍ କରୁଥିଲେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଠି ଆସିଗଲା ସବୁଗୁଡ଼ା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, କାରଣ ଏଠି କ୍ୟାଟେଗୋରୀ ହିଁ ସିଲେକ୍ଟ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ଏଇଠି ରହିଛି OPTCL new recruitment 2025। ତାପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆସିଗଲା ପୁରା ଡିଟେଲ୍ସ। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ କରିବେ। ଦେଖନ୍ତୁ, ଏଇଠି ରହିଛି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ନିଯୁକ୍ତି ରହିଛି। କ'ଣ ନିଯୁକ୍ତି ରହିଛି, ପୋଷ୍ଟର ନେମ୍ କ'ଣ, ଦେଖନ୍ତୁ, ଏଠି ରହିଛି ପୁଣି ଥରେ ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍, OPTCL, ଯେଉଁଥିରେ କି ପୋଷ୍ଟର ନେମ୍ ରହୁଛି ଜୁନିୟର ମେଣ୍ଟେନାନ୍ସ ଏବଂ ଅପରେଟର ଟ୍ରେନିଂ ପାଇଁ ରହୁଛି ପୋଷ୍ଟ। ଟୋଟାଲ୍ ଭ୍ୟାକେନ୍ସି ଏଠି 100ଟି ଆପଣମାନଙ୍କୁ ମିଳିଯିବ। ଜବ୍ର ଟାଇପ୍ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜବ୍ର ଲୋକେସନ୍ ଓଡ଼ିଶା ରହୁଛି, ଆକ୍ରସ୍ ଓଡ଼ିଶା। ଆପ୍ଲିକେସନର ମୋଡ଼୍ ରହୁଛି ଅନଲାଇନ୍, ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାର ଅଛି। ଶେଷ ତାରିଖ ରହୁଛି 29 ଜୁନ୍ 2025। ଦେଖିପାରୁଥିବେ, who can apply? All Odisha resident male and female ମାନେ ସମସ୍ତେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। ନେକ୍ସଟ ଦେଖିବା ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍, ଆପଣମାନେ 10th ଏବଂ +2 ଯଦି କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଲିଜିବୁଲ୍ ଏଇ ଜବ୍ ପାଇଁ। ଏବଂ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଇନ୍ ଇଲେକ୍ଟ୍ରିସିଆନରେ ଆପଣମାନଙ୍କର ଯଦି କ୍ୱାଲିଫାଇ ଥିବେ, ମିନିମମ୍ ସେଥିରେ ଆପଣମାନଙ୍କର 50% ମାର୍କ ଥିବ, ସରି, 60%ର ମାର୍କ ଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ ବା ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଉଛନ୍ତି। ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଏଠି ରହିଛି କ୍ୟାଟେଗୋରୀ, UR କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଟୋଟାଲ୍ ରହିଛି ପୋଷ୍ଟ 50ଟି, ସେଥିରୁ 17ଟି ରହୁଛି ଓମେନ୍ମାନଙ୍କ ପାଇଁ ଏବଂ SEBCରେ ରହୁଛି ସାତଟି ପୋଷ୍ଟ ଟୋଟାଲ୍, ସେଥିରେ ଦୁଇଟି ରହୁଛି ଓମେନ୍ମାନଙ୍କ ପାଇଁ। ଏସ୍ସିରେ ରହୁଛି 30ଟି ପୋଷ୍ଟ, ସେଥିରେ 10ଟି ରହୁଛି ଓମେନ୍ମାନଙ୍କର। ଏସ୍ଟିରେ ରହୁଛି 13ଟି ପୋଷ୍ଟ, ସେଥିରେ ଚାରୋଟି ରହୁଛି ଓମେନ୍ମାନଙ୍କର। ଟୋଟାଲ୍ ଆପଣମାନଙ୍କର ଯଦି 100ଟି ଭ୍ୟାକେନ୍ସି ରହୁଛି ବା ପୋଷ୍ଟ ରହୁଛି 100ଟି ମିଶିକି, ତ ସେଥିରୁ 33ଟି ରହୁଛି କେବଳ ଓମେନ୍ମାନଙ୍କର। ନେକ୍ସଟ ଦେଖନ୍ତୁ, ଏଠି ରହିଛି ଏଜ୍ ଲିମିଟ୍। ଯେମିତିକି ଆପଣମାନଙ୍କର ଏଠି ମିନିମମ୍ ଏଜ୍ ଆପଣମାନଙ୍କର ଏଠି ରହୁଛି 18 ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କର ଏଠି ରହିଯାଉଛି 32। ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେମିତିକି ଓବିସିର ରହୁଛି 3 ଇୟର୍ର, SC, ST, PWD ରହୁଛି 5 ଇୟର୍ର, PWD plus SC, ST ରହୁଛି 15 ଇୟର୍ସର, ଏକ୍ସ ସର୍ଭିସମ୍ୟାନ୍ର ରହୁଛି 5 ଇୟର୍ର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ମିଳିଯିବ। ନେକ୍ସଟ ଦେଖନ୍ତୁ, ସାଲେରୀ ରହୁଛି 17,000 ଟଙ୍କା। ଆପଣମାନଙ୍କର ଯେତେବେଳେ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ 17,000 ଟଙ୍କା ସାଲେରୀ ରହିବ। ତାପରେ ଆପଣମାନଙ୍କର ରହିଯିବ ସାଲେରୀ 25,600 ରହିଯିବ ମନ୍ଥଲି ସାଲେରୀ। ତାପରେ ନେକ୍ସଟ ଆପଣମାନଙ୍କ ସାଲେରୀ ମାନେ ଅଧିକ ହେଇକି ଆପଣମାନଙ୍କର 81,200 ପର୍ଯ୍ୟନ୍ତ ରହିବ। ମାନେ 25,600ରୁ 81,200 ପର୍ଯ୍ୟନ୍ତ ଆପଣମାନଙ୍କର ସାଲେରୀ ରହିବ। ଷ୍ଟାର୍ଟିଂ ସାଲେରୀ ଆପଣମାନଙ୍କର 25,600 ହିଁ ରହିବ ଏବଂ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କର 17,000 ଟଙ୍କା ରହିବ। ତା ସହିତ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ସ ମଧ୍ୟ ମିଳିବ, ଯେମିତିକି ରହିବାର, ମେଡ଼ିକାଲର, ଏସବୁର ସୁବିଧା ଆପଣମାନଙ୍କୁ ମିଳିଯିବ। ଏଠି ଦେଖନ୍ତୁ, ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ? ଏକ୍ଜାମ୍ ତ ଆପଣମାନଙ୍କର ରହୁଛି, ଯେମିତିକି କମ୍ପ୍ୟୁଟର ବେସ୍ ଟେଷ୍ଟ, ମାନେ ଯେଉଁଟାକୁ ଆମେ CBT test ବୋଲି କହିଥାଉ, ସେଟା ଆପଣମାନଙ୍କର କରାଯିବ। ସ୍କିଲ୍ ଟେଷ୍ଟ କରାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେବ। ଚାରୋଟି ପ୍ରୋସେସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯାଉଛି। ନେକ୍ସଟ ଦେଖିବା ଆପ୍ଲିକେସନ୍ର ଫି। ଦେଖିପାରୁଥିବେ, କ୍ୟାଟାଗୋରୀ ରହିଛି ଜେନେରାଲ, EWS, ECBC, sorry, SEBC ରହିଛି। OBC ପିଲାମାନଙ୍କର ଆପ୍ଲିକେସନ୍ର ଫି ରହୁଛି 1180 ଟଙ୍କା ଏବଂ SC, ST, PWD ପିଲାମାନଙ୍କର ରହୁଛି 590 ଟଙ୍କା ଆପ୍ଲିକେସନ୍ର ଫି। ଆପ୍ଲିକେସନ୍ର ଫି ମାନେ ଆପ୍ଲିକେସନ୍ର ଫିକୁ ଆପଣମାନେ କେମିତି ପେମେଣ୍ଟ କରିବେ? ତ କ୍ୟାସ୍ରେ ଆପଣମାନଙ୍କର ପେମେଣ୍ଟ ହେଇପାରିବନି। UPI, debit card, credit card, net banking ଦ୍ୱାରା ହିଁ ଆପଣମାନଙ୍କୁ ପେମେଣ୍ଟ କରିବାର ଅଛି। ତାପରେ ଜାଣିବା ଡକୁମେଣ୍ଟ ସବୁ ଆପଣମାନଙ୍କର କ'ଣ ଦରକାର, ଯେମିତିକି ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ତାର ମାର୍କସିଟ୍, ତାପରେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁ ଆପଣମାନଙ୍କର 10th certificate କିମ୍ବା ଆପଣମାନେ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଟ୍ରେଡ୍ ବା ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଦରକାର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି ଆପଣମାନେ ଦେଇପାରିବେ, ସିଗ୍ନେଚର୍ ଦରକାର। ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେମିତିକି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ରହିଯାଉଛି, ଅଲରେଡ଼ି ଆକ୍ଟିଭ୍ ମାନେ ଷ୍ଟାର୍ଟ ତ ହେଇସାରିଲାଣି। ଲାଷ୍ଟ ଡେଟ୍ରେ କେବଳ ରହୁଛି, ଏଠି ମେନସନ୍ ଅଛି ଜୁନ୍ 29, 2025। ଦେଖିପାରୁଥିବେ last date, admit card date ଏବଂ ଆଡ଼ମିଟ୍ କାର୍ଡ଼ର ଡାଉନଲୋଡ଼ ଡେଟ୍, ତାପରେ ଏକ୍ଜାମ୍ର ଡେଟ୍, ଏସବୁ ଆନାଉନ୍ସ କରାଯାନି। ଆନାଉନ୍ସ କରାଗଲେ ଆପଣମାନେ ଜାଣିପାରିବେ। ତାପରେ ରହିଛି how to apply, କେମିତି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କରିବାର ଅଛି, ପ୍ରଥମେ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାର ଲିଙ୍କ୍ ଏଠି ମୁଁ ଦେଇଦେଇଛି। ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିକି ଚେକ୍ କରିବେ। ତାପରେ ରହିଛି go to career or recruitment section। କ'ଣ କରିବେ? ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି କ୍ଲିକ୍ କରିବେ। ତାପରେ ଆପ୍ଲାଏ ଅନଲାଇନ୍, ଆପଣମାନଙ୍କର ଯେଉଁ ପୋଷ୍ଟରେ ଆପ୍ଲାଏ କରିବାର ଥିବ କ୍ଲିକ୍ କରିକି ଦେଖିବେ। ତାପରେ ରେଜିଷ୍ଟର କରିବେ ନିଜର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇକି। ତାପରେ କ'ଣ ହେବ ନା, ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। କ'ଣ କରିବେ? ସେଟାକୁ କରେକ୍ଟଲି ଭଲ ଭାବେ ପଢ଼ିବେ। ଦେଖିକି ପଢ଼ି ସାରିଲା ପରେ ସେଟାକୁ ଠିକ୍ କରିକି ଆପଣମାନେ ଫିଲ୍ଅପ୍ କରିବେ, ଯେମିତିକି ସେଥିରେ ଆପଣମାନଙ୍କ କିଛି ପର୍ସନାଲ୍ ଡିଟେଲ୍ସ ଥିବ ଦେବାର ଥିବ, ତାପରେ ଏକାଡେମିକ୍ କିଛି ଡିଟେଲ୍ସ ଦେବାର ଥିବ, ସେସବୁକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟ ଯାହା ସବୁ କହିଲି, ସେସବୁକୁ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କରି ସିଗ୍ନେଚର୍, ସ୍କାନ୍ ସିଗ୍ନେଚର୍ ମଧ୍ୟ ଅପଲୋଡ଼ କରିବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବେ। ଯାହା ଯେତିକି ଦରକାର ଥିବ ଆପଣମାନେ ଅପଲୋଡ଼ କରିବେ। ତାପରେ ଆପ୍ଲିକେସନ୍ର ଫିକି ପେମେଣ୍ଟ କରିବେ। ଯେଉଁମାନଙ୍କର ଯେଉଁ କାଟାଗୋରୀର ପିଲାମାନଙ୍କର ଯେତିକି ଟଙ୍କା ରହିଥିବ, ସେଇମାନେ ପେମେଣ୍ଟ କରିକି ସବମିଟ୍ କରି ତାର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ବାସ୍, ଏତିକି ହିଁ ଆପଣମାନଙ୍କର ସିଲେକ୍ସନ୍ର ପ୍ରୋସେସ୍। ତାପରେ ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍। ଦେଖିପାରୁଥିବେ, ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆପ୍ଲାଏ ଅନଲାଇନ୍ ଏଠି ଲିଙ୍କ୍ ମଧ୍ୟ ରହିଛି। ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ରହିଛି visit official website, more job link ଏବଂ ଟେଲିଗ୍ରାମ ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି ଏବେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ନୋଟିଫିକେସନ୍ ଶୋ କରୁଥିବ। ଆପଣମାନେ ନୋଟିଫିକେସନ୍ରେ ତାଙ୍କର ଆଡ୍ରେସ୍ ମଧ୍ୟ ପାଇଯିବେ। ରହିଛି ଏଠି register office, OPTCL Tech Tower, sorry, Tech Tower, Jantabad, Shahidnagar, Bhubaneswar. ତାଙ୍କର ପିନ୍କୋଡ଼୍ ନମ୍ବର ମଧ୍ୟ ଏଠି ଆପଣମାନଙ୍କୁ ମିଳିଯିବ। ଆପଣମାନେ ଯଦି ନୋଟିଫିକେସନ୍କୁ ପଢ଼ିବେ ତ ଭଲ ଭାବେ ଜାଣିପାରିବେ। ଦେଖନ୍ତୁ, ନୋଟିଫିକେସନ୍ରେ ପୁରା ଡିଟେଲ୍ସ ରହିଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ର ଏଠି ରହିଛି ପ୍ୟାଟର୍ନଟା ରହିଛି। ଦେଖନ୍ତୁ, ସବଜେକ୍ଟ ଡୋମେନ୍ ନଲେଜରୁ ଆପଣମାନଙ୍କର 80%, ନ୍ୟୁମେରିକାଲ ଜିକେ ଏବଂ ରିଜନିଂରୁ ଆପଣମାନଙ୍କର 10% ଏବଂ ଇଂଲିଶ ନଲେଜରୁ 10% ଯାଇକି ହିଁ ଆପଣମାନଙ୍କର ଏକ୍ଜାମ୍ କରାଯିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଠି ରହୁଛି।
ଦେଖନ୍ତୁ, ଯେମିତିକି ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ ଏଠି ରହୁଛି, ଦେଖିପାରୁଥିବେ, 30/5/2025, ଆପଣମାନଙ୍କର 6ଟା ପିଏମ୍ରେ ଷ୍ଟାର୍ଟ ହେଇଥିଲା ଏବଂ ଲାଷ୍ଟ ଡେଟ୍ ଏଠି ରହୁଛି 29/6/2025। ତ ଏଇଭଳି ଭାବରେ ଆପଣମାନେ ନୋଟିଫିକେସନ୍କୁ ଚେକ୍ କଲେ ଜାଣିପାରିବେ କ'ଣ ସବୁ ଡିଟେଲ୍ସ ରହିଛି। ତାପରେ ରହିଛି ଆପ୍ଲାଏ ଅନଲାଇନ୍ ନାଉ, ଯାହାର ଯେଉଁ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତାପରେ ରହିଛି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଆପଣମାନେ ଚେକ୍ କରିବେ। ଏଠି ଦେଖନ୍ତୁ, ରହିଛି ଫୋର୍ଥ ନମ୍ବରରେ ମୋର୍ ଜବ୍ ଲିଙ୍କ୍, ଯେଉଁଟାକି odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର government job, private job, part time job, କିଛି ବି ଟାଇପ୍ର ଜବ୍ ଆପଣମାନଙ୍କୁ ଦରକାର, ଆପଣମାନେ ସେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଗୁଗଲରେ www.odishagovernmentjobalert.com search କରିକି ମଧ୍ୟ ଦେଖିପାରିବେ। ଲାଷ୍ଟରେ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ନୋଟିଫିକେସନ୍ ବା ଭିଡ଼ିଓ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହା ଡାଉଟ୍ ଥିବ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.